ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋର ଚ୍ୟାନେଲକେ ପହିଲା ଥର ଆସୁଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭ୍ଲଗ୍ଟା ଭଲ ଲାଗ୍ବା। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ସି ହେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିଶ୍ଚୟ ଭାବୁଥିବେ ଆମେ ରେଡ଼ି ରୁଡ଼ା ହେଇକିନା କେନ୍କେ ଯାଇଛୁଁ। ତ ଆମେ ଆଜକା ନା ଗୋଟେ ଜାଗାକେ ଯାଉଛୁଁ। ତ ସେ ଜାଗାକେ ବହୁତ ଦିନୁ ଜିମୁ ଜିମୁ କହିକିରି ଭାବୁଥିଲୁ, ଆମକେ ବି ଡାକୁଥିଲେ ଆସ ବୁଲିକେ। ତ ଏଇଟା ଆଜି ଦେଖଲୁ, ଫୁରସତ ମିଳିଲା ଆଉ ଛୁଟି ବି ଥିଲା, ତ ସେଇଥିଲାଗି ଏଇଟା ଆମେ ବୁଲିକେ ବାହାରିଲୁ। ହଁ, ଏ ହେଡ଼େ ନି ଯା।
ବାବୁ, ଭଲ ଅଛୁ? ଗୋଟେ ନମ୍ବର ଲଗେଇଥିବ, ଆଉ ଗୋଟେ ନମ୍ବର ଠିକ ଅଛି।
ହଁ, ସେଇ BSNL number ଲଗେଇ।
ହଁ, ଜିଓ ନମ୍ବର ଲଗାବ।
ହଁ। ଏ ବାବୁ, ହେଡ଼େ ନି। ଚାଲ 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 ଚାଲ। ନମସ୍କାର। ଇଏ ବୁଆ ବାବୁ, ନମସ୍କାର। ଇଏ।
ବାବୁ କେ ଦେଖ ତ। ଦେଖ, ଦେ ବାବୁ ଦେଖ। ବଢିଗଲା।
ମାଲିସ କରୁଥିଲେ? ଓହୋ।
2 hours later.
ଏଇଟା ଟିକେ କେନ୍ତା ଜାନଲ ଅଙ୍କଲ? ତମେ ସରପ୍ରାଇଜ ହେଇଗଲ।
ଚାଲ ଚାଲ, ତୋର ତୋର ତୋର।
ଆମକେ ସରପ୍ରାଇଜ କରୁଥିଲ, ତମେ ସରପ୍ରାଇଜ ହେଇଗଲ ଅଙ୍କଲ। ଚାଲ ଚାଲ ଚାଲ, ଇସୁ କରିଦେ, ଇସୁ ସାଏ କରିଦେ। ଇସୁ କାଏଁଥି ଆସିଲା? ଓ, ସ୍କୁଟି ଥି ଆସିଛ। ହେନ୍ତା ଇଏ ଆମକେ ସରପ୍ରାଇଜ କରୁଥିଲ, ଅଙ୍କଲ ସରପ୍ରାଇଜ ହେଇଗଲେ।
ରହିତି ତ ରହିତି।
ହେଇରା ତ କେନ୍ତା ଜାନଲ ଅଙ୍କଲ ଇଆଡ଼େ?
ତାର ଆମେ
ହଁ, ଇଟା ତ ହେଲେ ବି ତ ବହୁତ କୁନା କୁଚାନେ ଅଛି ନା ତ ଲେଖା ହେଇଛେ ଯେ।
ଆମେ ତ ଚલો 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 ବସୁଛୁ ତମର।
ଆପଣମାନେ ଯଦି ମୋର୍ ଭିଡ଼ିଓକେ ରେଗୁଲାରଲି ଦେଖସନ୍ ହେଲେ ଜାନିପାରୁଥିବେ, ଏମାନେ ହଉଛନ୍ ଆମର ଅଙ୍କଲ ଆଣ୍ଟି ଆଉ ଏମାନେ ଆସିଛନ୍ କଣ୍ଟାବାଞ୍ଜିନୁ। ଆଉ ଆଗର ଭିଡ଼ିଓ ତ ଦେଖିଥିବେ ହେଲେ ଜାନିପାରବେ କି ଆମେ ଯେନ୍ତା ତାଙ୍କେ ନି ବତେଇକିରି ଥରେ ଯାଇଥିଲୁ, ସରପ୍ରାଇଜ ଦେଇଥିଲୁ। ବେଶୀ ଦିନ ନି ହଉଛେ ସେ ଭିଡ଼ିଓଟା, ଆପଣମାନେ ଚେକ୍ ବି କରିପାରବେ। ତ ସେନେ ଆମେ ତାଙ୍କେ ନି ବତେଇକିରି ପହଞ୍ଚି ଯାଇଥିଲୁ ଆଉ ତାଙ୍କେ ବି ନି ବତେଇଥାଇ କି ଆମର ଟ୍ରାନ୍ସଫର୍ ହେଇଛେ କହିକିରି। ତ ହେନ୍ତା ହିଁ ସେମାନେ ବି ହେନ୍ତା ହେନେ ଯାଇକିରି କହିଲୁ ବେଲେ ରହ ରହ, ତମକେ ବି ହେନ୍ତା ଆମେ ସରପ୍ରାଇଜ ଦେମୁ କହିକିନା ନ। ହେଲେ ଏଇଟା ଆସିଥିଲେ ଆମକେ ନି କହିକିନା, ହେଲେ କାଁ ଆଉ କରବେ, ତାଙ୍କର ପ୍ଲାନିଂଟା ଫେଲ୍ ହେଇଗଲା। ସେମାନେ ଆସିଗଲେ ନା ବିନା ବତେଇକିନା ଆଉ ଖୋଜି ଖୋଜିକିନା ଆମର କ୍ୱାର୍ଟର ଯାଇ ବି ପହଞ୍ଚି ଯାଇଥିଲେ। ହେଲେ ଘରେ ଏନ୍ତା ଲକ୍ ପଡ଼ିଥିଲା ଦେଖିକିନା ଫେର୍ କଲ୍ କଲେ। ତ ସେତ୍କି ବେଲକେ ଆମେ ନା ଆମର ସେ ସମ୍ବଲପୁର ନେ ଥିଲୁ, ଯେନ୍ ଘରେ ଆମେ ରେଣ୍ଟରେ, ସେଇ ଘରର ସେମାନକେ ବି ସେଇଟା ଫାର୍ଷ୍ଟ ଟାଇମ୍ ଆମେ ତାଙ୍କର ଘରକେ ଯାଇଥିଲୁ। ତ ଆଉ କାଁ କର୍ମା, ସେମାନେ ଆସିଲେ ଯେନ୍ତା କି ଫେର୍ ଆଇଲୁ। ତାଲି ପିଟି ଦେ।
ଏଠି ଠିଆ ହେ, ଏଠି ଏଠି ଠିଆ ହେ। ଇନେ ଇନେ ଇଦି ଇଦି ଇଦି, ହଁ, ଏନ୍ତା, ହଁ।
ଓ, ତାର ବେଡ୍ କାହିଁ ଗଲା?
ଏ ବେଡ୍ କେ ତ କେନ୍ ଉପରେ ଫିକି ଦେଇଛି।
ଦୁଇ ପହରେ ଅଙ୍କଲ ମତେ ନା କଲ୍ କରିକିରି ପଚରଉଥିଲେ ନ କି କେନ୍ ଆଡ଼େ ଘର ଅଛେ, କ୍ୱାର୍ଟର ନମ୍ବର କେତେ। ତ ମୁଇଁ ବି ଡାଉଟ୍ କରୁଥିଲି ନ କି ଆଜକାଲ ଯେନ୍ତା ହେଲେ ବି ଆସବେ ଇ ହପ୍ତେ ଭିତରେ। ହେଲେ ମୁଇଁ ନି ଭାବିଥାଇ କି ଆଜ ସନ୍ଧ୍ୟା ବେଲକେ ନ ଆସବେ କହିକିନା। ତ ମୋର୍ ହଜବେଣ୍ଡକେ ଯେତେବେଲେ ଆମେ ବୁଲିକେ ବାହାରଲୁ ନା, ସେତେବେଲେ ବି କହୁଥିଲି ନ କି ବୋଧେ ଇ ହପ୍ତା ଭିତରେ ଆସିବେ। ତ ଦେଖୁନ୍ ଦେଖୁନ୍, ଆଉ ସେମାନେ ତ ଏନ୍ତା ପ୍ଲାନିଂ କରିଛନ୍ ଆଉ ସନ୍ଧ୍ୟା ବେଲକେ ପହଞ୍ଚି ଯାଇଛନ୍ ଆଉ ସେମାନେ ବି ସରପ୍ରାଇଜ ହେଇଯାଇଛନ୍।
The next day.
ଆଇଲେ କି କାମ କରୁଛନ୍ ଆଣ୍ଟି?
ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଫିର୍ ସେ ସକାଲୁ ସକାଲୁ ଗୁଡ୍ ମର୍ଣ୍ଣିଂ। ଇନେ ଦେଖିପାରୁଥିବେ, ସକାଲୁ ସକାଲୁ ସମସ୍ତେ କାମ କରବାର୍ ଥି ଲାଗି ପଡ଼ି ଯାଇଥିଲୁ। ଆମର କ୍ୱାର୍ଟରରେ ନା କିଚେନ୍ ରୁମ୍କେ ଛାଡ଼ିଦେଲେ ବାକି ସବୁ ରୁମ୍ ଠିକ୍ ଷ୍ଟାଣ୍ଡାର୍ଡ ସାଇଜ୍ ଆଉ ସ୍ପେସ୍ରେ ଅଛେ। ତ ଆଜ୍ ନା ବହୁତ ସାରା ଆଇଟମ୍ ବନାମୁ କହିକିନା ଘର ବାହାରେ ରାନ୍ଧମୁ ଭାବୁଛୁଁ। ତ ସେଇଥିଲାଗି ମୁଇଁ ବାହାରଟାକେ ଟିକେ ପାଏନ୍ ପୁନା ଦେଇକିରି ସଫା ସୁତର କରି ଦଉଥିଲି। କିଚେନ୍ରେ ନା କାଁ ହେସି, ଭଲସେ ଟିକେ ଭେଣ୍ଟିଲେସନ୍ ହେଇନି ପାରବାର୍। ତ ତାର୍ ଉପରେ ଦେଖୁଥିବେ, ଏଇ ଟିଟଲାଗଡ଼େ ତ ଯେନ୍ ଖରା, କାଏଁ ବତାମି ଆପଣମାନଙ୍କୁ। ତ ଆଜ୍ ନା ମୁଇଁ ପୁରା ମସ୍ତ ସିମ୍ପଲ୍ ଗୋଟେ ରେସିପି ବନାବି ଭାବୁଛେଁ। ତ ମୁଇଁ ଆଜ୍ ଆପଣମାନଙ୍କୁ ସେୟାର କରମି କେନ୍ତା ବନାସନ୍। ଆଉ ଏଇଥି ବହୁତ କମ୍ ତେଲ ମସଲା ଲାଗ୍ସି, ଆପଣମାନେ ବି ସାୟଦ ଜାନିଥିବେ ବି। ତ ଏଇଟା ମୁଇଁ ବନଉଛେଁ ବେଲକେ ଆପଣମାନଙ୍କୁ ଟିକେ ବତେଇ ଦେସି। ଯେନ୍ମାନେ ନି ଜାନିଥିବେ, ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି। ତ ଇନେ ବେଶୀ କିଛି ନି ଲାଗେ। ଇନେ ମୁଇଁ ଦଉଛେଁ ପିଆଜ, ଅଦା, ଲେସୁନ, ମର୍ଚି। ତ ଇନେ ମୁଇଁ ପହିଲା କରି ସୋରଷୋ ତେଲଟା ଗରମ କରିଦେଇଛେଁ। ସୋରଷୋ ତେଲ ଥି ବନାବାର ଗୋଟେ ଟେଷ୍ଟ ହିଁ ମଜା ଲାଗ୍ସି। ତ ଇନେ ତେଲ ଗରମ ହେଲା ଯେନ୍ତା କି ମୁଇଁ ସୋରଷୋ ମଞ୍ଜି ଦେଇଦେଲି। ତାପରେ ହେଟା ଟିକେ ଭଲ୍ ଫୁଟିଗଲା ପରେ ତାପରେ ମୁଇଁ ଚନା ଦାଲ ଟିକେ ଦେଇଦେଲି ଆଉ ପିଆଜ ଦେଇକିରି ତାକେ ବଢ଼ିଆ ସେ ଟିକେ ଲାଲ କରବାର୍ ଲେଖେ ହେଲା। ଲାଲ ହେଇଗଲା ଯେନ୍ତା କି ମୁଇଁ ଇନେ ଅଦା, ଲେସୁନ ଆଉ ମର୍ଚି ଦେଇଦେଲି। ଆଉ ପଛେ ଏଇଟା ଶେଷରେ ମୁଇଁ କରି ପତ୍ତା ଦେଉଛେଁ। ଆଉ ସେଇଟା ଦେଇକିରି ହଳଦୀ ଟିକେ ଦେଇକିରି ସବୁଟାକେ ବଢ଼ିଆ ସେ ମିଶେଇଦେଲି। ତ ଏଇଟା ଦେଖିପାରୁଥିବେ, ଏଖେନ୍ ଆଲୁ ଦେଇ ଦଉଛେଁ। ଆଉ ଇନେ ବେଶୀ କିଛି ଦେବାର୍ ନି ନା। ତ ଆଲୁକେ ଟିକେ ମୁଇଁ ବଢ଼ିଆ ସେ କଷିଦେବି। ଆଉ ଇନେ ମୁଇଁ ନୁନ୍ ଦେଇଦେଲି ସ୍ୱାଦ ହିସାବରେ, ଆପଣ ବି ଆପଣଙ୍କର ସ୍ୱାଦ ହିସାବରେ ଦେବେ। ତ ଏଇଟାକେ ମୁଇଁ ଟିକେ କଷିଦେବି 2-3 ମିନିଟ୍ ଯାଏ। ତାପରେ ଇନେ ମୁଇଁ ପାଏନ୍ ଢାଲିଦେବି।
A few minutes later.
ଇନେ ଦେଖିପାରୁଥିବେ, ଆମର ଆଲୁ ବଢ଼ିଆ କଷି ହେଇଗଲା। ଆଉ ହେନ୍ତା ହିଁ ତ ଏଇଟାକେ ଟିକେ ସିଝେଇ ଦେଇଥିଲୁ ବି, ଆଉ ଏତେ ଟାଇମ୍ ବି ନି ଲାଗ୍ସି, ହାର୍ଡଲି 10-15 ମିନିଟ୍ରେ ବନେଇଯିସି ଏଇଟା ଟୋଟାଲ୍ ଇ ତୁନ୍ଟା। ତ ଇନେ ଯେନ୍ତା ଟିକେ କଷି ହେଇଗଲା ଯେନ୍ତା କି ମୁଇଁ ଇନେ ପାଏନ୍ ଦେଇଦେଲି। ତ ଦେଖିପାରୁଥିବେ, ତ ବେଶୀ ପାଣିଚିଆ ବି ନି କରବେ, ଟିକେ ଠିକ୍। ଦେଖୁନ୍, ଏନ୍ତା କରିକିରି ଟିକେ ଆଲୁ ଟିକେ ବଢ଼ିଆ ସେ ଇଏ ଚିଟକି ଦେବେ। ଟିକେ ଚିଟକି ଦେଲେ ନା ହେଟା ଟିକେ ଆଉ ଟିକେ ବହଲିଆ ହେଇଯିସି। ତ କାଁ ହେଲା ନା, ଆମର ଅଙ୍କଲ ଆଣ୍ଟି ତ ହେନ୍ତା ହିଁ ସଡନଲି ଆସିଗଲେ, ଯେନ୍ତା କି ରାତି ଟାଇମଟା ଥିଲା, ତ ଆମେ ତାଙ୍କର ଭଲସେ ଖାତିରଦାରୀ କରି ନି ପାରିଲୁ। ତ ସେଇଥିର୍ ଲାଗି ସକାଲେ ଇଟା ଆମେ ଟିକେ ଭଲ୍ ଭଲ୍ ବନଉଛୁଁ। ତ ମୁଇଁ ନା ଏଇ ରେସିପିଟା ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିଲି, ଆଉ ଇଟା ନା ମୁଇଁ ଆଗୁନୁ ଥରେ ଟ୍ରାଏ କରିଥିଲି, ବନେଇଥିଲି ବି, ବହୁତ ଭଲ୍ ଲାଗଲା। ତ ଇନେ ଆଜକା ଆମେ ଆଲୁ ଝୋଲ ଆଉ ପୁରୀ ବନାମୁ। ତ ଏନ୍ତା ଟିକେ ଭଲ୍ ଲାଗ୍ସି ନା ଆଲୁ ଝୋଲ ପୁରୀ ଖାଇବାର୍ ଲାଗି। ଆଶା କରୁଛେଁ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭ୍ଲଗ୍ଟା ଭଲ୍ ଲାଗିଥିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ୍ ଲାଗ୍ସି, ତ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଲାଗି ମୁଇଁ ଆନୁଥିବି ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ। ତ ଆପଣ ମୋର ଭିଡ଼ିଓ ସାଙ୍ଗେ ବନି ରହୁନ୍। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଦେଖା ହେମା ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବାଏ।